ପୌର ପରିଷଦ ଅଞ୍ଚଳରେ ସମ୍ଭାବନା ପରିବାର ବିଭିନ୍ନ ସମାଜସେବୀ କାର୍ଯ୍ୟକ୍ରମ ଜାରି ରଖିଛି। ତା ମଧ୍ୟରୁ ବୃକ୍ଷରୋପଣ ଗୋଟିଏ। ଏହି ସମ୍ଭାବନା ପରିବାର ସମ୍ପାଦକ ମହୋଦୟ ଦେବବାବୁ ମୋତେ ଆସିକି ରିକ୍ୱେଷ୍ଟ କରିଥିଲେ ଯେ ଆଜ୍ଞା, ବୃକ୍ଷରୋପଣ କରିବା ଏଇଟା ଗୋଟେ ଆପଣମାନଙ୍କ ସହଯୋଗ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ମହତ୍ କାର୍ଯ୍ୟକ୍ରମ। ସେଥିପାଇଁ ସମସ୍ତେ ଆମେ ତାକୁ ସ୍ୱାଗତ କରିବା ଉଚିତ ଏବଂ ସମ୍ଭାବନା ପରିବାରକୁ ମଧ୍ୟ ତାଙ୍କୁ ମନୋବଳ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କଲେ ଏହି କାର୍ଯ୍ୟକ୍ରମ ମଧ୍ୟ ଆହୁରି ସେମାନେ ବହୁତ ପ୍ରସାର ଭାବେ କରିପାରିବେ। ଆଉ ମୋ ମତରେ ଜଟଣୀ ପୌରାଞ୍ଚଳ ମଧ୍ୟରେ ଆମେ ବି କିଛି କିଛି ପୌର ପରିଷଦ ତରଫରୁ ବୃକ୍ଷରୋପଣ କରିଛୁ ଏବଂ ଆମେ ସମ୍ଭାବନା ପରିବାରକୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇବେ ଏବଂ ଯଥା ସମ୍ଭବ ପୌର ପରିଷଦ ସେମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ରାଜି ଅଛି।
ଦେଖନ୍ତୁ, ପ୍ରଥମେ ମୁଁ ଜଟଣୀର ଯେଉଁ ସମ୍ଭାବନା ପରିବାର ଅଛି କୃତଜ୍ଞତା ଜଣାଇବି, ଧନ୍ୟବାଦ ମଧ୍ୟ ଦେବି ଏବଂ ଏଭଳି ମହାନ କାର୍ଯ୍ୟ ପାଇଁକା, ମହତ୍ କାର୍ଯ୍ୟ ପାଇଁକା ସାଧୁବାଦ ମଧ୍ୟ ଜଣାଉଛି। ଦେଖନ୍ତୁ, ଆମର ପୂର୍ବଜମାନେ ପୂର୍ବରୁ ଗଛକୁ ପୂଜା କରୁଥିଲେ, ବୃକ୍ଷକୁ ପୂଜା କରୁଥିଲେ। ପ୍ରତ୍ୟେକ ଦିନ ସକାଳୁ ଯାଇ ଗଛ ମୂଳେ ଦୀପ ଲଗାନ୍ତି। ସେ କିଛି ଗୋଟେ ମହାନ ଉଦ୍ଦେଶ୍ୟ ଥିଲା। ସେଇ ଜିନିଷ ଦେଖନ୍ତୁ, ଆଜି ଆମ ପୃଥିବୀ ପୃଷ୍ଠରେ ବାୟୁ ପ୍ରଦୂଷଣ ହେଉଛି, ସୁନାମି ଆସୁଛି, ଅନେକ ବିପଦ ଆସୁଛି। ଏହାର ପ୍ରମୁଖ କାରଣ ହେଲା ଗଛ କାଟିବା ଦ୍ୱାରା। ତେଣୁ ଗଛ ଲଗାଇବା ନିହାତି ଆବଶ୍ୟକ, ବୃକ୍ଷ ହିଁ ଜୀବନ। ତେଣୁକରି ଆଜି ବୈଜ୍ଞାନିକମାନେ ବି କହିଛନ୍ତି ପୃଥିବୀ ପୃଷ୍ଠରେ ପାଖାପାଖି 600 କୋଟି ଗଛର ଅଭାବ ଅଛି। ତ ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଉଛି ବୃକ୍ଷରୋପଣ କରନ୍ତୁ। ଆଉ ଭାରତ ସରକାର ମଧ୍ୟ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ଆହ୍ୱାନ ରଖିଥିଲେ, କାର୍ଯ୍ୟକ୍ରମ କରୁଛନ୍ତି ମା ପାଇଁ ଗଛଟିଏ। ଅତି ସୁନ୍ଦର କାର୍ଯ୍ୟକ୍ରମ ଯେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣୁଛନ୍ତି, ସମସ୍ତେ ଗଛ ଲଗାନ୍ତୁ। ସେହି ପରିପ୍ରେକ୍ଷୀରେ ଜନସେବା ଯେଉଁ ଆମର ଅଛି ସଂଗଠନ ସମ୍ଭାବନା ପରିବାରକୁ ଆଜି ତାଙ୍କର ଏ ମହାନ କାର୍ଯ୍ୟ ପାଇଁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ସବୁବେଳେ ଜାରି ରହୁ ଏବଂ ଆଗକୁ ମଧ୍ୟ ସେମାନେ ଜଟଣୀରେ ହେଉ କିମ୍ବା ଜଟଣୀ ବାହାରେ ହେଉ ଏଭଳି ସୁନ୍ଦର କାର୍ଯ୍ୟ କରି ଜନସାଧାରଣ ମାନେ ସଚେତନତା ତିଆରି କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।